ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଡେଲି ସୁଲତାନେଟ୍ର ଯେଉଁଟାକି ଫାଷ୍ଟ ଯେଉଁ ଡାଇନାଷ୍ଟି ରହିଲା ସ୍ଲେଭ୍ ଡାଇନାଷ୍ଟି, ଆମେ ତା ବିଷୟରେ ଡିଟେଲ୍ସରେ ପଢ଼ିବା, ୱିଥ୍ ଆନାଲିସିସ୍ କରିବା, ୱିଥ୍ ଷ୍ଟାଟିକ୍ ଫ୍ୟାକ୍ଟସ୍ ବି ଜାଣିବା, ଏଭ୍ରିଥିଙ୍ଗ ଜାଣିବା ସ୍ଲେଭ୍ ଡାଇନାଷ୍ଟି ବିଷୟରେ। ତ ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, who was the founder of the Slave dynasty? ଠିକ୍ ଅଛି, ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ବିଷୟରେ ପଚାରିଛି। କିନ୍ତୁ ଆମକୁ ତା ବିଷୟରେ ଜାଣିବା ପୂର୍ବରୁ ଆମକୁ ଡେଲି ସୁଲତାନେଟ୍ ବିଷୟରେ ଜାଣିବାର ଅଛି। ଟୋଟାଲ୍ ଫାଇଭ୍ ଡାଇନାଷ୍ଟି ରୁଲ୍ କରନ୍ତି କେଉଁଥିରେ ନା ଡେଲି ସୁଲତାନେଟ୍ରେ। ଯେଉଁ ଫାର୍ଷ୍ଟ ଡାଇନାଷ୍ଟି କଥା କହିଲେ ଯେଟା ସ୍ଲେଭ୍ ଡାଇନାଷ୍ଟି, ତାପରେ ଆସିବ ଖିଲଜି ଡାଇନାଷ୍ଟି। ଏ ଯେଉଁ ସ୍ଲେଭ୍ ଡାଇନାଷ୍ଟିର ରୁଲ୍ ପିରିୟଡ଼ ବି ମନେ ରଖିଥାଅ, 1206 ମସିହାରୁ 1290 ପର୍ଯ୍ୟନ୍ତ ତା ରୁଲ୍ ପିରିୟଡ଼ ଥିଲା। ତାପରେ ଖିଲଜି ଡାଇନାଷ୍ଟି 1290ରୁ 1320। ତୁଗଲକ ଡାଇନାଷ୍ଟି ଯଦି କଥା କହିବ 1320ରୁ 1413। ଆଉ ସୈୟଦ ଡାଇନାଷ୍ଟି 1414ରୁ 1451। ଆଣ୍ଡ 1451ରୁ 1526 କାହାର ନା ଲୋଧି ଡାଇନାଷ୍ଟି। ଠିକ୍ ଅଛି, ତ ଏବେ ଆସିବା ଟପିକ୍ ଉପରକୁ। କ୍ୱେଶ୍ଚିନ୍ ଏଠି ପଚାରିଛି, who was the founder of the Slave dynasty? Slave ଡାଇନାଷ୍ଟିର founder କଥା ପଚାରିଛି। ଆନ୍ସର୍ ହେଇଯିବ କ'ଣ ନା କୁତୁବୁଦ୍ଦିନ ଆଇବାକ ହେଇଯିବ ରାଇଟ୍ ଆନ୍ସର୍। କୁତୁବୁଦ୍ଦିନ ଆଇବାକ ଯିଏ ଥିଲେ କାହାର ସ୍ଲେଭ୍ ଥିଲେ? ଯେଉଁ ଜେନେରାଲ ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିଲେ। ସ୍ଲେଭ୍ ଡାଇନାଷ୍ଟି 1206 ପରେ ଯେତେବେଳେ ମହମ୍ମଦ ଘୋରୀଙ୍କ ଡେଥ୍ ହେଇଥିଲା, ତ ଫାଷ୍ଟ ସୁଲତାନ ହିସାବରେ ତ କାହାକୁ କନସିଡର କରାଯାଇଥିଲା ଦିଲ୍ଲୀ ସୁଲତାନେଟ୍ର ନା କୁତୁବୁଦ୍ଦିନ ଆଇବାକ ହେଇଯିବ। ଠିକ୍ ଅଛି, ଏବେ ଲଗଭଗ 200 ଇୟର୍ସ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who completed the construction of the Qutub Minar? Qutub Minar କନଷ୍ଟ୍ରକ୍ସନକୁ କିଏ କମ୍ପ୍ଲିଟ୍ କରିଥିଲେ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ଆନ୍ସର୍? ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ବଟ୍ କନଷ୍ଟ୍ରକ୍ସନ୍ କାମ କିଏ ଆରମ୍ଭ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ହେଇଯିବ ରାଇଟ୍ ଆନ୍ସର୍। କୁତୁବ ମିନାର କଥା ଯଦି କହିବା, 73 ମିଟର ହାଇ ଯଦି କହିବା, ମାର୍ବଲ ଆଉ ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଥିଲା 1192 ବେଳକୁ। ଆଉ କୁତୁବୁଦ୍ଦିନ ଆଇବାକ 1206 ବେଳକୁ ଏଟାକୁ ଆରମ୍ଭ କରିଥିଲେ। ଠିକ୍ ଅଛି, ତାପରେ ଯେଉଁ ସନ୍ ଇନ୍ ଲ ଯିଏ ଥିଲେ ଇଲତୁତମିଶ ଯିଏ ଥିଲେ 1230 ବେଳକୁ ୟାକୁ କମ୍ପ୍ଲିଟ୍ କରିଦେଇଥିଲେ ବୋଲି କହିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏଠି ପଚାରିଛି, what was the official language of the Slave dynasty? ଯେଉଁ ସ୍ଲେଭ୍ ଡାଇନାଷ୍ଟିର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଯେଉଁ ପର୍ସିଆନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବା ପାର୍ସି ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ଏଇଟାକୁ ବେସିକାଲି ଇରାନ, ଆମର ଆଫଗାନିସ୍ତାନ, ତାଜିକିସ୍ତାନ ଏସବୁ ପ୍ଲେସ୍ ମାନଙ୍କରେ କୁହାଯାଏ। ହେଲା, ଇଭେନ୍ ମଧ୍ୟ ଯେଉଁ ମୁଗଲ ରୁଲର ଯିଏ ଥିଲେ ଆକବର ଥିଲେ, ତାଙ୍କ ପର୍ସିଆନ୍ ଯେଉଁ ଲାଙ୍ଗୁଏଜ୍ ଥିଲା ତାକୁ ଡିକ୍ଲେୟାର କରିଥିଲେ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ପର୍ସିଆନ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which Sultan introduced the Iqta system of the Delhi Sultanate? Delhi ସୁଲତାନେଟ୍ର ଇକ୍ତା ସିଷ୍ଟମକୁ କିଏ ଆରମ୍ଭ କରିଥିଲେ? ତାହେଲେ କିଏ ହେଇଯିବ? ଶମସାଉଦ୍ଦିନ ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍, ବା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସିଏ କ'ଣ କରିଥିଲେ? ଆରମ୍ଭ କରିଥିଲେ ଇକ୍ତା ସିଷ୍ଟମ ବୋଲି କହିବା। ଯେଉଁ ଇଲତୁତମିଶ ଯେତେବେଳେ ମିଲିଟାରୀ କମାଣ୍ଡର ଗୁଡ଼ାକୁ ଆପଏଣ୍ଟେଡ଼ କରିଥିଲେ, ତାଙ୍କର ଯେଉଁ ଲ୍ୟାଣ୍ଡ ଯେଉଁ ଥିଲା ତାଙ୍କୁ ଇକ୍ତା ବୋଲି କୁହାହେଉଥିଲା। ଆଉ ତାଙ୍କର ଯେଉଁ ହୋଲ୍ଡର ମାନେ ଯିଏ ଥିଲେ ତାଙ୍କୁ ଇକ୍ତାଦାର କିମ୍ବା ମୁକ୍ତି ବୋଲି ତାଙ୍କୁ କୁହାହେଉଥିଲା। ଠିକ୍ ଅଛି, ଯେତେବେଳେ ମିଲିଟାରୀ ସର୍ଭିସ୍ ଗୁଡ଼ାକୁ କଲେକ୍ଟ କରୁଥିଲେ ରେଭିନ୍ୟୁ, ସେମାନଙ୍କୁ ସାଲାରୀ ହିସାବରେ ଦିଆହେଉଥିଲା। ଆଉ ଏମାନେ ସବୁ କଣ୍ଟ୍ରୋଲ କରୁଥିଲେ କିଏ ନା ଇକ୍ତାଦାର ବୋଲି କହିପାରିବା। ଆଉ କ'ଣ ହେଇପାରିବ? ବେସିକାଲି ଯେଉଁ ହାର୍ସ କଣ୍ଡିସନ୍ କାହା ଟାଇମ୍ରେ ହେଇଥିଲା? ଯେଉଁ ଆଲାଉଦ୍ଦିନ ଖିଲଜି ଆଉ ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ବୋଲି କହିପାରିବା। ବଟ୍ ଏ ଆନ୍ସର୍ କ'ଣ ହେଇଯିବ? ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ନା ଇଲତୁତମିଶ ହେଇଯିବ right answer. Next question, who was the first and only woman Sultan of Delhi? ତାହେଲେ ଫାଷ୍ଟ ଆଉ ଓନ୍ଲି ଓମ୍ୟାନ୍ କଥା ଯଦି କହିବା, 1236ରୁ 1240 ବେଳକୁ ଯେତେବେଳେ ରୁଲ୍ କରିଥିଲେ ରାଜିଆ ସୁଲତାନ, ଠିକ୍ ଅଛି, ତ ସିଏ ତାଙ୍କର ଫାଷ୍ଟ ଆଉ ଲାଷ୍ଟ ଓମ୍ୟାନ୍ ସୁଲତାନ ବି ମଧ୍ୟ କହିପାରିବା। ହେଲା, ଆଉ ଯଦି ତାଙ୍କ ଭିତରେ ଡିଟେଲ୍ସରେ ଦେଖିବା, ଯେମିତିକି ଆଉ ସିଏ ଜଣେ ଓମ୍ୟାନ୍ ଥିଲେ, as well as fifth Mamluk ଡାଇନାଷ୍ଟିର ruler ମଧ୍ୟ ଥିଲେ। ଆଉ ତାଙ୍କୁ ଟାଇଟେଲ୍ ମଧ୍ୟ ଦିଆଯାଇଥିଲା, ପିଲାର ଅଫ୍ ଓମ୍ୟାନ୍ ବି ଦିଆଯାଇଥିଲା, କୁଇନ୍ ଅଫ୍ ଟାଇମ୍ସ ବି ମଧ୍ୟ ଦିଆଯାଇଥିଲା, ଆଉ ସୁଲତାନ ରାଜିଆ ବୋଲି ବି ତାଙ୍କୁ କୁହାହେଉଥିଲା। ଆଉ ଇଭେନ୍ ମଧ୍ୟ ଡଟର କାହାର ଥିଲେ ନା ସାମସୁଦ୍ଦିନ ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What was the Balban famous policy strengthen his authority? ବଲବନଙ୍କର ଯେଉଁ ପଲିସି ଥିଲା, ବେସିକାଲି ସେ ପଲିସି ନାଁ କ'ଣ? ତ ବ୍ଲଡ଼ ଆଉ ଆଇରନ୍ ପଲିସି ବୋଲି କହିପାରିବା, ଯେଉଁଥିରେ କି ତାଙ୍କର ଷ୍ଟ୍ରିକ୍ଟ ଗଭର୍ଣ୍ଣାନ୍ସ ଆଉ ରିବେଲିୟନ୍, ମିଲିଟାରୀ କଣ୍ଟ୍ରୋଲ ବିଷୟରେ ଆମେ ଡିଟେଲ୍ସରେ ପାଇବା ଏଇ ପଲିସିରେ, ହେଲା। ତାଙ୍କ ବହୁତ ସାରା ପ୍ରେସରାଇଜ୍ କରୁଥିଲେ, ଲାଇକ୍ ରିବେଲିୟନ୍ ହଉ, ମିଲିଟାରୀ କଣ୍ଟ୍ରୋଲ ହଉ, ସେଥିପାଇଁ ସିଏ ଆପଣେଇଥିଲେ କ'ଣ? ବ୍ଲଡ଼ ଆଉ ଆଇରନ୍ ପଲିସିକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ପଚାରିଛି, Who was the last ruler of Slave dynasty? Slave ଡାଇନାଷ୍ଟିର last ruler କଥା ପଚାରିଛି। ଯେତେବେଳେ 1290 ବେଳକୁ ଯେତେବେଳେ ଜଲାଲୁଦ୍ଦିନ ଫିରୋଜ ଖିଲଜି, ହେଲା, ତାଙ୍କୁ ମାରିକି ଉପାଡ଼ି ଦେଇଥିଲେ କହିବା, ମାମଲୁକ ରୁଲର ଯିଏ ଥିଲେ, କିଏ ଆମର ମୁଇଜ ଉଦ୍ଦିନ କୈକାବାଦ, ହେଲା, ରୁଲର ଯିଏ ଥିଲେ, ବା ତାକୁ ନାସରୁଦ୍ଦିନ ମହମ୍ମଦ ବି ମଧ୍ୟ କୁହାଯାଏ। ତ ଇଲତୁତମିଶଙ୍କର ସନ୍ ମଧ୍ୟ କହିପାରିବା, ଆଜ୍ ୱେଲ୍ ଆଜ୍ ଲାଷ୍ଟ ରୁଲର ମଧ୍ୟ କହିପାରିବା। ତାପରେ ପରେ ଆସିଲା ଖିଲଜି ଡାଇନାଷ୍ଟି ବୋଲି କହିପାରିବା, ହେଲା। ଫିରୋଜ ଖିଲଜି ଯିଏ, ଜଲାଲୁଦ୍ଦିନ ଫିରୋଜ ଖିଲଜି ବୋଲି କହିପାରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ପଚାରିଛି, Who is known as the real consolidator of the Delhi Sultanate among the slave dynasty ruler? ତ ଆ ଭିତରୁ ତ କେଉଁ ରୁଲର ଗୋଟେ ରିଏଲ୍ କନସଲିଡେଟର ବୋଲି କହିପାରିବା ସ୍ଲେଭ୍ ଡାଇନାଷ୍ଟିର? ନା ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୁତବୁଦ୍ଦିନ ଆଇବାକ। ତ ସ୍ଲେଭ୍ ଅଫ୍ ସ୍ଲେଭ୍ ତାଙ୍କୁ କୁହାଯାଏ, ହେଲା। ଆଣ୍ଡ ଯଦି କହିପାରିବା ବେସିକାଲି ସକ୍ସେସର୍। ଆଚ୍ଛା, କ୍ୱେଶ୍ଚନ୍ ଟିକେ ଟ୍ୱିଷ୍ଟ ହେଲା, ସରି। ତାହେଲେ ଏଠି ଯିଏ କ୍ୱେଶ୍ଚନ୍ ଏଠି ପଚାରିଛି କି ଆ ଭିତରୁ କେଉଁଟା ଗୋଟେ ସ୍ଲେଭ୍ ଡାଇନାଷ୍ଟିର ରିଏଲ୍ କନସଲିଡେଟର ବୋଲି କହିପାରିବା, ହେଲା, ସରି। ତ ଏଇ ଯେଉଁ କୁତବୁଦ୍ଦିନ ଆଇବାକ ଯିଏ ଥିଲେ, ତ ସେ ସକ୍ସେସର୍ ବୋଲି କହିପାରିବା। ତାପରେ ପରେ ଇଲତୁତମିଶ ଆସିଥିଲେ, ତାଙ୍କୁ ସ୍ଲେଭ୍ ଅଫ୍ ସ୍ଲେଭ୍ ବୋଲି ମଧ୍ୟ କୁହାଯାଏ, ହେଲା। ଆଉ ସେ କ'ଣ କରିଥିଲେ ନା ଯେଉଁ ସିଲଭର ଟଙ୍କା ଆଉ କପର ଜିତଲ ତାଙ୍କ ରେଗୁଲାର କରେନ୍ସି ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ତାଙ୍କର ଯେଉଁ ସପ୍ରେସନ୍ ରିବେଲିୟନ୍ ହଉ, ଇଭେନ୍ ମଧ୍ୟ ରିପେଲିଂ ମଙ୍ଗୋଲ ଇନଭେସନ୍ ହଉ, ଏସବୁ ତାଙ୍କ ପଲିସି ପାଇଁ ତାଙ୍କୁ ରିଗାର୍ଡ଼ କରାଯାଏ କ'ଣ ନା କନସଲିଡେଟର ହିସାବରେ। Next, which of the following is a symbol of the slave dynasty architectural achievement? ତ ଆ ଭିତରୁ କେଉଁଟା ଗୋଟେ ସିମ୍ବଲ୍ କହିପାରିବା ଯେଉଁ ସ୍ଲେଭ୍ ଡାଇନାଷ୍ଟି ଯେଉଁ ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ବୋଲି? ତ କୁତୁବ ମିନାର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ବହୁତ ସାରା ମସ୍କ ବି ସେ ତିଆରି କରିଥିଲେ, ହେଲା। ଆଉ ବହୁତ ସାରା ସିଲଭର ଟାଙ୍କା ହଉ, କଏନ୍ସ ଗୁଡ଼ାକୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରିଥିଲେ। ତାଙ୍କର ମାମଲୁକ ଷ୍ଟାଇଲ୍ ଆର୍କିଟେକ୍ଚର ବି ଦେଖିବାକୁ ମିଳେ, ଯେମିତିକି ଆମେ କହିପାରିବା ଅଢ଼େଇ ଦିନ କା ଝୋପଡ଼ା କହିପାରୁ, ମସ୍କ ହେଇପାରୁ, କୁତୁବ ମିନାର ହେଇପାରୁ, ହେଲା। ଏସବୁ ଆର୍କିଟେକ୍ଚର ଗୁଡ଼ାକ ଇଲବାରି ଡାଇନାଷ୍ଟି, ମାମଲୁକ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟି ତାଙ୍କୁ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। Which ruler of the slave dynasty introduced the concept of the Chalisa? ଆ ଭିତରୁ କେଉଁ ସ୍ଲେଭ୍ ଡାଇନାଷ୍ଟି ରୁଲର ଯିଏକି ଚାଲିସାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ହେଇଯିବ। ନା ଇଲତୁତମିସ୍ ବା ସାମସୁଦ୍ଦିନ ଇଲତୁତମିସ୍, ହେଲା। 40 ଜଣ ନୋବେଲଙ୍କୁ ନେଇକି, ତୁର୍କିସ୍ ଯେଉଁ ନୋବେଲ ଥିଲେ, ତାଙ୍କୁ ଚାହାଲଗାନି ବୋଲି ମଧ୍ୟ କୁହାହେଉଥିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, କିମ୍ବା ଚାଲିସା ବୋଲି ମଧ୍ୟ କୁହାହେଉଥିଲା, ହେଲା। ତ ଏମାନଙ୍କୁ ଆସିଷ୍ଟ କରାହେଉଥିଲା ବା ଆଡ଼ଭାଇସ୍ ଦେବେ ଯେଉଁ ଦିଲ୍ଲୀ ସୁଲତାନେଟ୍ର ଆଡ଼ମିନିଷ୍ଟ୍ରେସନ୍ ମାନଙ୍କୁ। ତାପରେ ଲ୍ୟାଟର କ'ଣ ହେଲା ନା ଯେଉଁ ସୁଲତାନ ରାଜିଆ ଯେଉଁ କ'ଣ ହେଲା, ଇନଷ୍ଟ୍ରୁମେଣ୍ଟାଲ ତାଙ୍କୁ ଅପୋଜ କରାଗଲା, ଆଉ ଗିୟାସୁଦ୍ଦିନ ଯେଉଁ ବଲବନ ଥିଲେ ତାକୁ ବାହାର କରିଦେଇଥିଲେ, ଠିକ୍ ଅଛି। Next, what title was conferred upon the Qutubuddin Aibak for his generosity? ତ ସେ ଯେଉଁ କୁତୁବୁଦ୍ଦିନ ଆଇବାକ ଥିଲେ, ତାଙ୍କର ଜେନେରସିଟି କାମ ପାଇଁ ସେ ତାଙ୍କୁ କ'ଣ ଗୋଟେ ଆଖ୍ୟା ତାଙ୍କୁ ଦିଆହେଇଥିଲା? ତାଙ୍କୁ କ'ଣ ଦିଆଯାଇଥିଲା? ଲାଖ ବକ୍ସ ବୋଲି କହିପାରିବା, ହେଲା, ବା ଗିଭେନ୍ ଅଫ୍ ଲାକ୍ସ ବୋଲି କହିପାରିବା। ସେ ବହୁତ ସାରା କ'ଣ କରିଛନ୍ତି ନା ଡୋନେଟ୍ କରିଛନ୍ତି ଲାର୍ଜ ସ୍କେଲରେ, ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ ନା କୁତୁବୁଦ୍ଦିନ ଆଇବାକ ଲାକ୍ସ ବକ୍ସ ବୋଲି କହିପାରିବା। ଆଉ କ'ଣ ହେଇପାରିବ? ଯେମିତିକି କୁତୁବୁଦ୍ଦିନ ଆଇବାକକୁ ଫାର୍ଷ୍ଟ ସୁଲତାନ ବି କୁହାଯାଏ, founder of slave dynasty, slave of Mohammad ଘୋରୀଙ୍କ ଥିଲେ କି କୁତୁବୁଦ୍ଦିନ ଆଇବାକ। ଫାଷ୍ଟ ଯେଉଁ ମସ୍କ ଥିଲା, ହେଲା, ମେହେରୁଲି ଡେଲିରେ, ତାକୁ ମଧ୍ୟ ବି ତିଆରି କରିଥିଲେ। ଆଇବାକ କେମିତି ମରିଥିଲେ? ଯେତେବେଳେ ଇଞ୍ଜୁରି ହେଇଥିଲା, ସେ ଯେଉଁ ହର୍ସ ରାଇଡ଼ିଂ କରୁଥିଲେ ବା ଚୌଗାନ ତାକୁ କୁହାଯାଏ ବା ପୋଲ ବୋଲି କୁହାଯାଏ, ତ ସେତେବେଳେ ସେ କ'ଣ କରିଥିଲେ ନା ପଡ଼ିକି ଯାଇଥିଲେ, ତାଙ୍କର ଡେଥ୍ ହେଇଥିଲା ବୋଲି କୁହାଯାଏ, ବୁଝିହେଲା।
ତାପରେ ତ ଆସିଲେ ଇଲତୁତମିଶ, ଯେଉଁଟାକି ତାପରେ ସେ ତୁର୍କ ଯେଉଁ ସ୍ଲେଭ୍ ଯେତେବେଳେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ଆଉ ଗ୍ରେଟେଷ୍ଟ ସ୍ଲେଭ୍ ରୁଲର ମଧ୍ୟ ତାଙ୍କୁ ଜଣାଯାଏ। ଠିକ୍ ଅଛି। Next, which ruler of the slave dynasty moved the capital from the Lahore to Delhi? Question ଏଠି ପଚାରିଛି କି କେଉଁ ରୁଲର ସବୁ ସ୍ଲେଭ୍ ଡାଇନାଷ୍ଟିର ତାଙ୍କର ଯେଉଁ କ୍ୟାପିଟାଲ ଯେଉଁ ଥିଲା ସେ ଚେଞ୍ଜ କରିଥିଲେ କେଉଁଠି ନା ଲାହୋରରୁ ଦିଲ୍ଲୀକୁ। ଠିକ୍ ଅଛି। ତାହେଲେ କିଏ ହେଇଯିବ? ସାମସୁଦ୍ଦିନ ଯେଉଁ ଇଲତୁତମିଶ ସେ ଥିଲେ, ତ ରିଏଲ୍ ଫାଉଣ୍ଡର ତାଙ୍କୁ ଜଣାଯାଏ ଦିଲ୍ଲୀ ସୁଲତାନେଟ୍ର। 1211 ବେଳକୁ ସେ ତାଙ୍କର ଆରାମ ବକ୍ସ ଦେଇକି ସେ କ'ଣ କରିଥିଲେ ନା ଥ୍ରୋନ୍ ନେଇଥିଲେ। ତାପରେ ପରେ ସେ ତାଙ୍କ କିଙ୍ଗଡମ୍କୁ କ'ଣ କରିଥିଲେ ଯେଉଁ ଲାହୋରରୁ ଦିଲ୍ଲୀକୁ ଟ୍ରାନ୍ସଫର କରିଥିଲେ। ଠିକ୍ ଅଛି। Next, Razia Sultan was overthrown by which Turkish noble? Razia Sultan ଯେତେବେଳେ କେଉଁ ତୁର୍କିଶ ନୋବେଲ ଥ୍ରୋରୁ ତାଙ୍କୁ କ'ଣ କରିଥିଲା, ବାହାର କରାଯାଇଥିଲା? ଯିଏ ମାଲିକ ଆଲଥୁନିଆ ହେଇଯିବ, ଇମ୍ପୋର୍ଟାଣ୍ଟ ରହିବ ଏଇଟା, ବହୁତ ରେୟାର ବି ପଡ଼େ। ମାଲିକ ଯେଉଁ ଆଲଥୁନିଆ ହେଇଥିଲା, ତ ସିଏ କ'ଣ କରିଥିଲେ ନା ତାକୁ ଅପୋଜ କରିଥିଲେ ଆଉ ଲ୍ୟାଟର ତାଙ୍କୁ ମ୍ୟାରି ବି କରିଥିଲେ। ଅନସକ୍ସେସଫୁଲ୍ ରହିଲା ପରେ ତାକୁ ରିଗେନ୍ ମଧ୍ୟ ପାୱାର ହେଇଥିଲା। ତ ଆନ୍ସର୍ କ'ଣ ହେଇଯିବ? ଓଭରଥ୍ରୋନ୍ କିଏ କରିଥିଲା ନା ମାଲିକ ଆଲଥୁନିଆ ହେଇଯିବ right answer. Who among the following ruler faced the first Mughal invasion during the reign? ତ କ୍ୱେଶ୍ଚନ୍ ଏଠି ପଚାରିଲା, ଆ ଭିତରୁ କେଉଁ ରୁଲର ଯିଏକି ଫାଷ୍ଟ ମୋଗଲ ଇନଭେସନ୍କୁ ଆରମ୍ଭ କରିଥିଲେ, କିଏ ହେଇଯିବ ନା ଆନ୍ସର୍ ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଇଲତୁତମିଶ କ'ଣ କରିଥିଲେ, ଯିଏକି ଫାଷ୍ଟ ମଙ୍ଗୋଲ କହିପାରିବା ଇନଭେସନ୍କୁ କ'ଣ କରିଥିଲେ ନା ରୋଲ୍କୁ ଫେସ୍ କରିଥିଲେ ବେସିକାଲି। ତ ଯେତେବେଳକୁ ମଙ୍ଗୋଲ ରୁଲର ଯିଏ ଥିଲା କିଏ ନା ଚେଙ୍ଗିସ୍ ଖାନ, ଇଲତୁତମିଶ ମ୍ୟାନେଜ୍ କରିଥିଲେ କି କିଛି କନଫ୍ଲିକ୍ଟ ନ ହଉ ବୋଲି, ଆଉ ଚେଙ୍ଗିସ୍ ଖାନଙ୍କ ଏନିମିକୁ କ'ଣ କରିଥିଲେ ନା ରେଫ୍ୟୁଜି ଦେଇଥିଲେ। ଠିକ୍ ଅଛି। ନେକ୍ସଟ ସେ କ୍ୱେଶ୍ଚନ୍ ଏଠି ପଚାରିଲା, what was the primary reason for the Balban blood and iron policy? ବଲବନଙ୍କର ଯେଉଁ ବ୍ଲଡ଼ ଆଉ ଆଇରନ୍ ପଲିସି ଥିଲା, ବେସିକାଲି ଏଇଟା କ'ଣ ରିଜନ୍ ଥିଲା ବୋଲି ପଚାରିଛି। ନା to suppress the Turkish nobility ହେଲା, ତୁର୍କିସ୍, ଏଇଟା ବି ଠିକ୍ ଅଛି। ଷ୍ଟ୍ରେନ୍ଥେନ୍ ରଖିବା ପାଇଁ କ'ଣ କ'ଣଟା ନା ଅଥରିଟି ରହିଲା, ତାକୁ ଷ୍ଟ୍ରେନ୍ଥେନ୍ ରଖିବା। ଇଭେନ୍ ମଧ୍ୟ to protect against the Mughal invasion ଆଉ ଅଲ୍ ଅଫ୍ the above. ତ ଅଲ୍ ଏବଭ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତାଙ୍କ ପ୍ରାଇମେରୀ ରିଜନ୍ ଥିଲା ବଲବନଙ୍କର ବ୍ଲଡ଼ ଆଉ ଆଇରନ୍ ପଲିସି ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, who introduce silver currency tanka, copper currency jital in the Delhi Sultanate? ତ କପର କରେନ୍ସି ଯେଉଁ ରହିଲା ଟାଙ୍କା ଆଉ ଯେଉଁଟାକି ଜିତଲ ରହିଲା, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ବୋଲି ପଚାରିଛି। କହିଲି ଏବେ ଟିକେ ପୂର୍ବରୁ ଯେ କି ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ତ ସିଏ କ'ଣ କରିଥିଲା, ଜିତଲ ଆଉ ଦୁଇଟା ଯେଉଁ କଏନ୍ ଥିଲେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବେସିକାଲି ଇଲତୁତମିଶକୁ ଫାଷ୍ଟକୁ କ'ଣ ପିଓର ଆରବିକ୍ କଏନ୍ ମଧ୍ୟ କୁହାଯାଏ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ କଏନ୍ ଯେଉଁ ଏନଗ୍ରାଭ୍ କରିଥିଲେ ମାଇଟି ସୁଲତାନ ଯିଏ ଥିଲା, son of empire, faith conquest, even ମଧ୍ୟ ଇଲତୁତମିଶ ତାଙ୍କୁ କ'ଣ କରିଥିଲା, ସୋଭରେନ୍ ସୁଲତାନ ହିସାବରେ ତାଙ୍କୁ କୁହାହେଇଥିଲା। ତାପରେ ସେ ଡେଲି ଟୁ କାଲି ପର୍ଯ୍ୟନ୍ତ ତାଙ୍କର କ'ଣ କରିଥିଲେ ନା ଚେଞ୍ଜ କରିଥିଲେ। ସିଲଭର ଯେଉଁ ଟଙ୍କା ଥିଲା ଇଲତୁତମିଶ, ଯେଉଁଟାକି ୱେଟ୍ ଯଦି ପଚାରିବ ନା କେତେ ନା 175 ଗ୍ରାମ ଥିଲା। ଗୋଲ୍ଡ ଯେଉଁ ଟଙ୍କା ଥିଲା, ଏଇଟାକୁ ଲ୍ୟାଟର ଇସ୍ୟୁ କରିଥିଲେ କିଏ ନା ବଲବନକୁ, ବଲବନ ହିଁ ଇସ୍ୟୁ କରିଥିଲେ। ଠିକ୍ ଅଛି। Next, what was the primary occupation of the Mamluk ruler before they came to the power? କ'ଣ ତାଙ୍କର ବେସିକାଲି ମାମଲୁକ୍ ଯେଉଁ ସ୍ଲେଭ୍ ଡାଇନାଷ୍ଟି ରୁଲର ମାନେ ତାଙ୍କର କ'ଣ ଥିଲା ଅକୁପେସନ୍ ଯେତେବେଳେ ସେ ପାୱାରକୁ ଆସୁଥିଲେ ବୋଲି ପଚାରିବ। ତାହେଲେ ସେ ସୋଲଜର ଥିଲେ, ଯେଉଁ ସ୍ଲେଭ୍ ଡାଇନାଷ୍ଟି ସୋଲଜର୍ସ ଥିଲେ, ତ ସେମାନେ କ'ଣ କରିଥିଲେ ନା ସ୍କିଲ୍ ସୋଲଜର୍ସ ସବୁ ଥିଲେ ସେମାନଙ୍କର ମାଷ୍ଟରରେ। ତ ସେ ଧୀରେ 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 ଆସିକି ତାଙ୍କ ସେମାନଙ୍କ ଡାଇନାଷ୍ଟି ରୁଲ୍ କରିବା ଆରମ୍ଭ କଲେ। Who succeeded Balban as the Sultan of Delhi? ବଲବନଙ୍କ ପରେ ପରେ ସୁଲତାନ କିଏ ହେଇଥିଲା ନା ଡେଲିର ନା କିଏ ହେଇଥିବ? କାଇକୋଦ ହେଇଯିବ ରାଇଟ୍ ଆନ୍ସର୍। କାଇକୁବାଦ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ବଲବନଙ୍କ ଡେଥ୍ ତାଙ୍କ ଗ୍ରାଣ୍ଡସନ୍ ଯିଏ ଥିଲେ କାଇକୁବାଦ, ସିଏ ଆସେଣ୍ଡ କରିଥିଲେ ତାଙ୍କ ଥ୍ରୋନ୍କୁ ଆଉ ଡିକ୍ଲାଇନ୍ ପରେ ପରେ କ'ଣ ସ୍ଲେଭ୍ ଡାଇନାଷ୍ଟି। ଠିକ୍ ଅଛି। Which city associated with the construction of Adhai Din Ka Jhopra mosque? କେଉଁ ସିଟି ଆସୋସିଏଟେଡ୍ କହିପାରିବା ଅଢ଼େଇ ଦିନ କା ଝୋପଡ଼ା ଯେଉଁ ଥିଲା ମସ୍କୋ ସହିତ ନା ଆଜମେର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆଜମେରରେ କୁତୁବୁଦ୍ଦିନ ଆଇବାକ ଯିଏ ଥିଲେ, ସେ ଇଣ୍ଡୋ ଇସଲାମିକ୍ ଆର୍କିଟେକ୍ଚରରେ ତାକୁ ସେଇଟା କରିଦେଲେ କ'ଣ ସେ ମସ୍କୋକୁ।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which ruler the slave dynasty was recognized by the Caliph of Baghdad? କେଉଁ ରୁଲରକୁ ଜଣାଯାଏ ବା ରେକଗ୍ନାଇଜ୍ କରାଯାଏ କାଲିଫ ଅଫ୍ ବାଗଦାଦ ବୋଲି? କୁତୁବୁଦ୍ଦିନ ଆଇବାକ, ଇଲତୁତମିସ୍ ନା ରାଜିଆ ସୁଲତାନ ନା ବଲବନ? ତାହେଲେ ଆନ୍ସର୍ କ'ଣ ହେଇଯିବ? ବଲବନ ହେଇଯିବ, ସରି, ଇଲତୁତମିସ୍ ହେଇଯିବ ରାଇଟ୍ ଆନ୍ସର୍। ଇଲତୁତମିସ୍ କ'ଣ କରିଥିଲେ ନା ତାଙ୍କୁ କ୍ୟାଲିଫ ଅଫ୍ ବାଗଦାଦ ବୋଲି ଜଣାଯାଏ ଆଉ legitimating like a ruler of Delhi Sultanate ମଧ୍ୟ କୁହାଯାଏ। ମାମଲୁକ ଯେଉଁ ସ୍ଲେଭ୍ ଡାଇନାଷ୍ଟି ରୁଲ୍ ମାନେ ତା ମାନେ କ'ଣ ବୋଲି ପଚାରିଛି। ମାନେ ଓନ୍ ମାନେ ନିଜର ସ୍ଲେଭ୍ ମାନେ ଥିଲେ, ଠିକ୍ ଅଛି। ମାମଲୁକ ଯେଉଁଟା ଥିଲା ସେଇଟା ଆରବିକ୍ ଟର୍ମ କହିପାରିବା, ଯେଉଁଟାକି ଡାଇନାଷ୍ଟି ଯେଉଁ ରୁଲର ରୁଲ୍ କରୁଥିଲେ ତାଙ୍କୁ କ'ଣ କରୁଥିଲା ନା ସ୍ଲେଭ୍ ବୋଲି କୁହାହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which ruler of the slave dynasty started the construction of the Kuwait? ଯେଉଁ କୁଏତ ମାନଙ୍କ ଯେଉଁ ସ୍ଲେଭ୍ ଡାଇନାଷ୍ଟି ଆରମ୍ଭ କରିଥିଲେ କନଷ୍ଟ୍ରକ୍ସନ୍ ଗୋଟେ ମସ୍କୋର, ଏଇଟା କିଏ ଆରମ୍ଭ କରିଥିଲେ ବୋଲି ପଚାରିଛି। କୁଏତ ଉଲ୍ ଇସଲାମ ମସ୍କୋ ନା ଆକୁ ଆରମ୍ଭ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଇଏ ମସ୍କୋକୁ ଷ୍ଟାର୍ଟ କରିଥିଲା କେଉଁଠି ନା ଦିଲ୍ଲୀରେ। Next, what major administration reform was introduced by Balban? ବଲବନଙ୍କ ଦ୍ୱାରା କେଉଁ ଆଡ଼ମିନିଷ୍ଟ୍ରେସନ୍ ଗୁଡ଼ାକ ରିଫର୍ମସ୍ କରାଯାଇଥିଲା? Introduction of Iqta system, separation of military and civil administration, ନା ସେଣ୍ଟ୍ରାଲାଇଜିଂ ଅଫ୍ ପାୱାର, ନା ଆବୋଲିସନ୍ ଅଫ୍ ଚାଲିସା? ତାହେଲେ ଯେଉଁ ସେଣ୍ଟ୍ରାଲାଇଜିଂ ଅଫ୍ ପାୱାରକୁ କ'ଣ କରିଥିଲେ ନା ଏଟାକୁ ରିବେଲିୟନ୍ ନୋବେଲ ମଧ୍ୟ ଥିଲେ, as well as strengthening spy system ମଧ୍ୟ କହିପାରିବା ଏବଂ ପାଇପୋ ସିଜଦା ସିଷ୍ଟମକୁ ମଧ୍ୟ କରିଥିଲେ, ହେଲା, ବ୍ଲଡ଼ ଆଇରନ୍ ପୋଲିସକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Which Sultan of slave dynasty credited with organizing the first standing army? Important ରହିବ, ବହୁତ ବାର ପରୀକ୍ଷାରେ ବି ପଡ଼ିଛି। ଆ ଭିତରୁ କେଉଁ ସୁଲତାନ ଯିଏକି ସ୍ଲେଭ୍ ଡାଇନାଷ୍ଟିର ଯିଏକି ଫାର୍ଷ୍ଟ ଷ୍ଟାଣ୍ଡିଂ ଆର୍ମିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଲତୁତମିସ୍। ଇଲତୁତମିସ୍ ଅର୍ଗାନାଇଜ୍ କରିଥିଲେ ଫାର୍ଷ୍ଟ ଷ୍ଟାଣ୍ଡିଂ ଆର୍ମି ଯିଏକି ଦିଲ୍ଲୀ ସୁଲତାନେଟ୍ର, ଯେଉଁଟାକି ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ଆଉ ରିପେଲ୍ ଇନଭେସନ୍ ବୋଲି କହିବା। Next, which Sultan of slave dynasty is known as for his religious tolerance? ଆ ଭିତରୁ କେଉଁ ସୁଲତାନକୁ ଜଣାଯାଏ ଯିଏକି ସ୍ଲେଭ୍ ଡାଇନାଷ୍ଟିର ଆଜ୍ ରିଲିଜିୟସ୍ ଟଲରାନ୍ସ ବୋଲି? ତାହେଲେ କୁତୁବୁଦ୍ଦିନ ଆଇବାକ, ଯିଏକି ତାଙ୍କ ରିଲିଜିୟସ୍ ଟଲରାନ୍ସକୁ ଆକ୍ସେପ୍ଟ କରିଥିଲେ, କାହିଁକିନା ସେ ବୋଥ୍ ଇସଲାମିକ୍ ଆଉ ଜୈନ ଟେମ୍ପଲ୍ସ ମଧ୍ୟ କନଷ୍ଟ୍ରକ୍ସନ୍ କରିଥିଲେ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। What significant role did Iltutmish play in Delhi defence? ତାଙ୍କର ଯେଉଁ ଇଲତୁତମିସ୍ କଥା କହିବା, ସେ କେଉଁ ସିଗ୍ନିଫିକାଣ୍ଟ ରୋଲ୍ ସିଏ ପ୍ଲେ କରିଥିଲେ ଯେଉଁ ଦିଲ୍ଲୀ ସୁଲତାନେଟ୍ଙ୍କ ଟାଇମ୍ ପିରିୟଡ଼ରେ? Next, defeated the Mughals, build the fort of Siri, refused the Khwarazm Shah ନା prevented Genghis Khan invasion? Answer କ'ଣ ହେଇଯିବ? ପ୍ରିଭେଣ୍ଟେଡ୍ ଚେଙ୍ଗିସ୍ ଖାନ୍ ଇନଭାସନ୍ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ କ'ଣ ହେଇଯିବ? ଯିଏକି ଇଲତୁତମିସ୍ ଡିପ୍ଲୋମାଟିକାଲି ଆଭଏଡ଼ କରିଥିଲେ ୱାର୍କୁ ଚେଙ୍ଗିସ୍ ଖାନ୍, କାହିଁକିନା ରିଫ୍ୟୁଜ୍ ସେଲ୍ଟର ତାଙ୍କୁ ଦେବା ପାଇଁ ହେଲା କାହାକୁ ନା ଖ୍ୱାଜରମ ଯିଏ ଥିଲେ ଚେଙ୍ଗିସ୍ ଖାନ୍ର ଏନିମି, ସେ ସେଇଠି ଲାଷ୍ଟ ଲେଟରରେ ବନିଗଲେ। Which Sultan of slave dynasty shifted capital to Delhi permanently? ତାହେଲେ ଇଲତୁତମିସ୍ ଯିଏ ଥିଲେ ସିଏ ତାଙ୍କ କ୍ୟାପିଟାଲ ଯଦି କହିବା ସ୍ଲେଭ୍ ଡାଇନାଷ୍ଟିର, ସିଏ ଦିଲ୍ଲୀକୁ କ'ଣ କରିଥିଲେ ନା ପରମାନେଣ୍ଟଲି ସିଫ୍ଟ କରିଦେଇଥିଲେ, ଠିକ୍ ଅଛି। The architectural feature corbelled arches is associated of which dynasty? ତାହେଲେ ଏଇ ସ୍ଲେଭ୍ ଡାଇନାଷ୍ଟିର କର୍ବେଲ୍ଡ ଆର୍କିଷ୍ଟ ଗୁଡ଼ାକ କ'ଣ କରିଥିଲେ ନା ଆରମ୍ଭ କରିଥିଲେ, କାହିଁକିନା ଏ ଯେଉଁ ମସ୍କୋ ଗୁଡ଼ାକ ବେସିକାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କର୍ବେଲ୍ଡ ଆର୍କିସ୍ କହିପାରିବେ ଗୋଟେ ଆର୍କିଟେକ୍ଚର, ତ ସେ ଟାଇମ୍ରେ ସେସବୁ ଆରମ୍ଭ କରିଥିଲେ। Which Sultan abolish hereditary claims of noble to Iqtas? କେଉଁ ସୁଲତାନ ଆବୋଲିସ୍ କରିଥିଲେ ହେରିଡିଟାରୀ କ୍ଲେମ୍ସ ବୋଲି କହିପାରିବା ଯେଉଁ ଇକ୍ତାସ୍ ଗୁଡ଼ାକ? ବଲବନ, ଇଲତୁତମିସ୍, ରାଜିଆ ସୁଲତାନ ନା କୁତୁବୁଦ୍ଦିନ ଆଇବାକ? ଆନ୍ସର୍ କ'ଣ ହେଇଯିବ? ଇଲତୁତମିସ୍ ଯେଉଁ ରାଇଟ୍ ଆନ୍ସର୍। ଇଲତୁତମିସ୍ କ'ଣ କରିଥିଲେ ନା ଏଣ୍ଡ କରିଥିଲେ ଯେଉଁ ହେରିଡିଟାରୀ କ୍ଲେମ୍ସ ବୋଲି କହିପାରିବା ଓଭର ଦ ଇକ୍ତା, ଷ୍ଟ୍ରେନ୍ଥେନିଂ କରିଥିଲେ କ'ଣ ନା Sultan control over the grant କହିପାରିବା। Who was the most powerful noble Balban's court? ବଲବନଙ୍କ କୋର୍ଟରେ କିଏ ପାୱାରଫୁଲ୍ ନୋବେଲ ବୋଲି କୁହାଯାଏ? ମାଲିକ ଆଲ୍ଟୁନିଆ, ଫାରୁକୁଦ୍ଦିନ ନା କ୍ୱାଜି ମିନାଜ ନା ଇମାଦୁଦ୍ଦିନ ରାହିୟାନ? ଇମାଦୁଦ୍ଦିନ ରାହିୟାନ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସେ ଜଣେ ହିନ୍ଦୁ ଥିଲେ, କିନ୍ତୁ ଲେଟର୍ ସେ କ'ଣ କରିଥିଲେ ନା କନଭର୍ଟ କରିଥିଲେ ଇସଲାମକୁ, ଠିକ୍ ଅଛି। ତାପରେ was one of the most influential noble ବୋଲି କହିପାରିବା କାହାର ନା ବଲବନ କୋର୍ଟର।
ଠିକ୍ ଅଛି। Which ruler establish military department called Diwan e Arz? Important ରହିବ। ଦିୱାନ ଇ ଅର୍ଜ କେଉଁ ରୁଲର ବେସିକାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିଛି। କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ ନା ବଲବନ ନା ରାଜିଆ ସୁଲତାନ? ତାହେଲେ ଆନ୍ସର୍ କ'ଣ ହେଇଯିବ? ବଲବନ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେ ବଲବନ କ'ଣ କରିଥିଲେ ନା ଦିୱାନ ଇ ଅର୍ଜ ଓ ସେ ଜଣେ ଓଭରସିଜ୍ ମିଲିଟାରୀ ଆଫେୟାର୍ସ ଗୁଡ଼ାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। 33 ନମ୍ବରକୁ ଯିବା। What was the Balban approach to dealing with the Mongol invasion? ବଲବନଙ୍କ approach କେମିତି ଥିଲା, ତାଙ୍କର ସ୍ୱଭାବ କେମିତି ଥିଲା ବେସିକାଲି ମଙ୍ଗୋଲମାନେ ଯେତେବେଳେ ଇନଭାସନ୍ କରିବା ପାଇଁ ଆସିଲେ ଦିଲ୍ଲୀ ସୁଲତାନେଟକୁ? ନେଗୋସିଏଟ୍ କରିଥିଲେ ନା ଆଲାଏନ୍ସ ବନେଇ ଦେଇଥିଲେ ନା ମିଲିଟାରୀ ଫୋର୍ଟିଫିକେସନ୍ ଆରମ୍ଭ କରିଥିଲେ ନା ରିଲିଜିୟସ୍ ରିଫର୍ମସ୍ କରିଥିଲେ? ତାହେଲେ ସେ ମିଲିଟାରୀ ଗୁଡ଼ାକୁ ଫୋର୍ଟିଫିକେସନ୍ କରିଦେଇଥିଲେ ବା ଷ୍ଟ୍ରେନ୍ଥେନିଂ କରିଥିଲେ ତାଙ୍କର ମିଲିଟାରୀ ଏକ୍ସରସାଇଜ୍ ଗୁଡ଼ାକୁ। ଠିକ୍ ଅଛି। Which slave dynasty ruler was known as for his simple and pious lifestyle ବୋଲି କହିପାରିବା? ହେଲା, ଆ ଭିତରୁ କେଉଁ ସ୍ଲେଭ୍ ଡାଇନାଷ୍ଟି ରୁଲର ଥିଲେ ବହୁତ କ'ଣ ଥିଲେ, ସିମ୍ପଲ୍ ଥିଲେ ବୋଲି ପଚାରିଛି। ଆନ୍ସର୍ କ'ଣ ହେଇଯିବ? ନାସରୁଦ୍ଦିନ ମହମ୍ମଦ ହେଇଯିବ ରାଇଟ୍ ଆନ୍ସର୍। ସେ ଜଣେ ସିମ୍ପ୍ଲିସିଟି କିମ୍ବା ଡେଭୋଟ୍ ନେଚର୍ ପାଇଁ ଆଉ ଡେଡିକେସନ୍ ପାଇଁ ସିଏ କ'ଣ କରିଥିଲେ ନା ଭଲ ଥିଲେ। What was the primary architectural material used during the slave dynasty? ତ ଆ ଭିତରେ ପଚାରିଛି କେଉଁଟା ଗୋଟେ ପ୍ରାଇମେରୀ ଆର୍କିଟେକ୍ଚର ମ୍ୟାଟେରିଆଲ୍ ଯେଉଁଟାକି ସ୍ଲେଭ୍ ଡାଇନାଷ୍ଟିଙ୍କ ଟାଇମ୍ରେ ଏଇଟା ସବୁ ଫେମସ୍ ଥିଲା ନା ଲାଇମଷ୍ଟୋନ୍ ଆଉ ରବଲ୍ସରେ ସବୁ ତିଆରି କରିଥିଲେ ମସ୍କ ହଉ, ଠିକ୍ ଅଛି, as like as Indo Islamic architecture ଥ୍ରୁରେ ତାକୁ ସବୁ ତିଆରି କରିଥିଲେ। 36 ନମ୍ବରକୁ ଯିବା। Which ruler of the slave dynasty is credited with introducing the Persian practice Sijda and Paibos in the court? ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ଏଠି ପଚାରିଛି କେଉଁ ରୁଲର ଆ ଭିତରୁ ସ୍ଲେଭ୍ ଡାଇନାଷ୍ଟିର ଯିଏକି ପର୍ସିଆନ୍ ପ୍ରାକ୍ଟିସେସ୍ ସିଜଦା ପାଇବସ୍କୁ ଆରମ୍ଭ କରିଥିଲେ? ତ ବଲବନ ହେଇଯିବ ରାଇଟ୍ ଆନ୍ସର୍। ସିଜଦା ମାନେ ହେଲା ପ୍ରୋଷ୍ଟ୍ରେସନ୍ ଆଉ ପାଇବସ୍ ହେଲା ମାନେ ଫିଟ୍କୁ କିସ୍ କରିବା ପାଇଁ ଏସବୁ ଗୁଡ଼ାକ ଆରମ୍ଭ କରିଥିଲେ। 37 ନମ୍ବରକୁ ଯିବା। Who was the first Sultan of Delhi Sultanate to mint coin in his own name? ତ ଆ ଭିତରୁ କେଉଁ ସୁଲତାନ ଯିଏକି ଦିଲ୍ଲୀ ସୁଲତାନେଟ୍ର ନିଜ ନାଁରେ ଯେଉଁ କଏନ୍ ଗୁଡ଼ାକ ବାହାର କରିଥିଲେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିଲା ସ୍ଲେଭ୍ ଡାଇନାଷ୍ଟିର ମେନ୍ ସୋର୍ସ ରେଭିନ୍ୟୁ କେଉଁଠୁ ଆସୁଥିଲା, ତାଙ୍କର ପଇସା କେଉଁଠୁ ଆସୁଥିଲା ବୋଲି ପଚାରୁଛି, ତ ବହୁତ ସାରା ଏଠି ଟ୍ୟାକ୍ସ ସବୁ ବସେଇଥିଲେ। ତ ଅଫକୋର୍ସ ଲ୍ୟାଣ୍ଡ ରେଭିନ୍ୟୁରୁ ସବୁ ଯାକ ପଇସା ଗୁଡ଼ାକ କ'ଣ କରୁଥିଲେ ନା କଲେକ୍ଟ କରୁଥିଲେ ବୋଲି ପଚାରିଛି। ଠିକ୍ ଅଛି, ତ ଲ୍ୟାଣ୍ଡ ରେଭିନ୍ୟୁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି who constructed the Hauz e Shamsi reservoir in Delhi? ତ ଗୋଟେ କନଷ୍ଟ୍ରକ୍ସନ୍ ଆର କାମ ଆରମ୍ଭ ହେଇଥିଲା ଯେଉଁଟାକି ହାଉଜ୍ ଇ ସାମସି ବୋଲି ତାଙ୍କୁ ଜଣାଯାଏ। ଏଟାକୁ କିଏ ଷ୍ଟାର୍ଟ କରିଥିଲା ବୋଲି ପଚାରିଛି। କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରାଜିଆ ସୁଲତାନ ନା ବଲବନ? ତ ଇଲତୁତମିଶ ହିଁ ଗୋଟେ ରିଜର୍ଭୟର ଗୋଟେ ଆରମ୍ଭ କରିଥିଲେ ଦିଲ୍ଲୀରେ ସେ, କାହିଁକିନା ୱାଟର ସପ୍ଲାଏକୁ କେମିତି ଆଉ ଟିକେ ଷ୍ଟ୍ରେନ୍ଥନିଂ କରାଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what role did the Qutubuddin Aibak play in the cultural development of the Delhi Sultanate? Cultural development ପାଇଁ କୁତୁବୁଦ୍ଦିନ ଆଇବାକ କେଉଁ ପ୍ଲେ ରୋଲ୍ କରିଥିଲା ବୋଲି ପଚାରିଛି। ପାଟ୍ରୋନାଇଜ୍ ପର୍ସିଆନ୍ ପୋଏଟ୍ସ ନା introducing Persian art, build the first Islamic structure in. Next question ଯିବା, which dynasty succeed the slave dynasty? Slave dynasty ପରେ ପରେ କେଉଁ ଡାଇନାଷ୍ଟି ଆସିଥିଲା ବୋଲି ପଚାରିଛି, ଯେଉଁଟାକି 1290ରେ ଖିଲଜି ଡାଇନାଷ୍ଟି ଆସିଥିଲା। ଠିକ୍ ଅଛି, ଯିଏକି ଜଲାଲୁଦ୍ଦିନ ଖିଲଜି ଯିଏକି ଓଭରଥ୍ରୋ କରିଥିଲେ ଯେଉଁଟା ଲାଷ୍ଟ ରୁଲରଙ୍କୁ। Why Iltutmish regarded as the greatest ruler of the slave dynasty? ଇଲତୁତମିଶକୁ କାହିଁକି ରିଗାର୍ଡ କରାଯାଏ ଗ୍ରେଟେଷ୍ଟ ରୁଲର ହିସାବରେ ସ୍ଲେଭ୍ ଡାଇନାଷ୍ଟିର? He defeated the Mongol invasion, he established the stable administration ନା he expand the Sultan significantly ନା ଅଲ୍ ଅଫ୍ the above? ତ ସେ ସବୁ କାମ କରିଥିଲେ, ସୁଲତାନ ସିଗ୍ନିଫିକାଣ୍ଟଲି ଏକ୍ସପାଣ୍ଡ କରିଥିଲେ, as well as stable administration ଗୁଡ଼ାକ ତାଙ୍କର ପୁରା ସ୍ଥିର ଥିଲା, ତାଙ୍କ ସହିତ ମଙ୍ଗୋଲ ଇନଭାସନ୍ ମଧ୍ୟ ଡିଫିଟ୍ କରିଥିଲେ। ଠିକ୍ ଅଛି। Which the following challenge faced by the Razia Sultan during her reign? ଯେତେବେଳେ ସେ ରାଜିଆ ସୁଲତାନ ରୁଲ୍ କରୁଥିଲେ, କ'ଣ କ'ଣ ସେ ଫେସ୍ କରିଥିଲେ ଚ୍ୟାଲେଞ୍ଜ ଗୁଡ଼ାକୁ? ରିବେଲିୟନ୍ ଅଫ୍ ନୋବେଲ୍ସ ଗୁଡ଼ାକୁ ମଧ୍ୟ, ଜେଣ୍ଡର ଡିସ୍କ୍ରିମିନେସନ୍ ମଧ୍ୟ, ଥ୍ରେଟ୍ ଅଫ୍ ନେବରିଂ ଷ୍ଟେଟ୍ ମଧ୍ୟ, ଏ ସବୁ ଗୁଡ଼ାକ ସେ ଚ୍ୟାଲେଞ୍ଜ କରୁଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା ଡିଥ୍ରୋନ୍ ହେଇଥିଲେ। Who declare the Balban as the shadow of the god on earth? କିଏ କହିଥିଲା ବଲବନ ଯିଏକି ସ୍ୟାଡୋ ଅଫ୍ ଗଡ୍ ବୋଲି?
ତ ସେ ନିଜକୁ ହିଁ କହିଥିଲେ ବଲବନ ହିମସେଲ୍ଫ, ଠିକ୍ ଅଛି, ବା ଜିଲ୍ ଇ ଇଲାହି ମଧ୍ୟ ତାଙ୍କୁ କୁହାଯାଏ। What significant role did Chalisa ବା group of 40 noble play during the slave dynasty ବୋଲି କୁହାଯାଏ? ନା strengthen the Sultan authority, acted as advisor to the Sultan, ନା plotted against the weaker rulers, ନା all of the above? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ସବୁ ଜାଗାରେ ସେ କ'ଣ କରିଥିଲେ ନା ତାଙ୍କର ସିଗ୍ନିଫିକାଣ୍ଟ ରୋଲ୍ ସିଏ ପ୍ଲେ କରିଥିଲେ, ଠିକ୍ ଅଛି। What was the main reason for the downfall of the slave dynasty? ତ ତାଙ୍କର ମେନ୍ ରିଜନ୍ କ'ଣ ଥିଲା ଡାଉନଫଲ୍ ହେବାର? ନା ବେସିକାଲି ତାଙ୍କ ସକ୍ସେସର୍ କେହି ନଥିଲେ ବଲବନଙ୍କ ପରେ ପରେ। ତାଙ୍କ ସହିତ ମଙ୍ଗୋଲ ଯେଉଁ ଇନଭାସନ୍ ମଧ୍ୟ ଆଟାକ୍ କରିଥିଲେ। ତାଙ୍କ ସବୁ କରପସନ୍ ଗୁଡ଼ାକ ଧୀରେ ଧୀରେ ବଢ଼ିବାକୁ ସବୁ ଲାଗିଥିଲା। ଆଉ ଅଲ୍ ଅଫ୍ the above, ସବୁ ଯାକ କାରଣ ପାଇଁ ସେ ତ ଡାଉନଫଲ୍ ହେବାକୁ ଲାଗିଥିଲା। Who build the Alai Minar which remain incomplete? ଆଲାଇ ମିନାରକୁ କିଏ ଆରମ୍ଭ କରିଥିଲେ, କିନ୍ତୁ ତାପରେ ସିଏ ତାକୁ କ'ଣ ହେଇଥିଲା ନା ଇନକମ୍ପ୍ଲିଟ୍ ହେଇଥିଲା? ନା ଆଲାଉଦ୍ଦିନ ଖିଲଜି ହେଲା, ଠିକ୍ ଅଛି। ସେଟା ସ୍ଲେଭ୍ ଡାଇନାଷ୍ଟିର ଗୋଟେ ପାର୍ଟ ନୁହେଁ। ତ ଆଲାଇ ମିନାର ପ୍ଲାନ୍ କରିଥିଲେ କିଏ? ଆଲାଉଦ୍ଦିନ ଖିଲଜି, ଯେଉଁଟାକି ସ୍ଲେଭ୍ ଡାଇନାଷ୍ଟି ଟାଇମ୍ରେ ଏଇଟା କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା। ଯଦି ସ୍ଲେଭ୍ ଡାଇନାଷ୍ଟିର ରୁଲ୍ କଥା ପଚାରିବ, ତାହେଲେ କେତେ ହେଇଯିବ? 1206ରୁ 1290 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସମସ୍ତେ ଜାଣିଛ, ଯେଉଁଟାକି କାଇକୁବାଦରେ ଏଇଟା ଏଣ୍ଡ ହେଇଥିଲା। କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଏଣ୍ଡିଂ ହେଇଥିଲା କାଇକୁବାଦରେ। Who was the Balban most trusted advisor general? ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଶେର ଖାନ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସବୁଠୁ ମୋଷ୍ଟ ଟ୍ରଷ୍ଟେଡ୍ ବି କହିପାରିବା ଆଉ ଆଡ଼ଭାଇଜର ହିସାବରେ ହିଁ କାମ ଥିଲେ। ନେକ୍ସଟ ହେଲା last question, who was the primary legacy of the slave dynasty? Slave ଡାଇନାଷ୍ଟିର primary legacy କ'ଣ ଥିଲା? ଏଷ୍ଟାବ୍ଲିଶ ଅଫ୍ ଡେଲା ସୁଲତାନେଟ୍ ତୁମେ ଜାଣିଛ। ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡୋ ଇସଲାମିକ୍ କଲଚର୍ ମଧ୍ୟ। ଷ୍ଟ୍ରଙ୍ଗ ଥିଲା ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଫାଉଣ୍ଡେସନ୍, ବଟ୍ ଧୀରେ ଧୀରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଫାଉଣ୍ଡେସନ୍କୁ ଲୁଜ୍ ହେବାରେ ଲାଗିଲା, ତ ଯାହାଫଳରେ ଖିଲଜି ଡାଇନାଷ୍ଟି ଆସିଲା, ଠିକ୍ ଅଛି। ତ ମୁଁ କାଲି ଭିଡ଼ିଓ ନେଇ ଆସିବି ଖିଲଜି ଡାଇନାଷ୍ଟିର, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଥିବ, ପ୍ରିଭିୟସ୍ କୋଶ୍ଚିନ୍ ବିଷୟ ଥିବ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ ସମସ୍ତଙ୍କୁ କହିକି। ଅପକମିଂ ଏକ୍ଜାମ୍ ପାଇଁ ନିହାତି ମୁଁ ବହୁତ ସାରା ଭିଡ଼ିଓ ଆଣିଦେବି, ଯେଉଁଟାକି ରିଲେଭାଣ୍ଟ ଭିଡ଼ିଓ ରହିବ। Till then, tata, good bye.